ଭଦ୍ରକ ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତରେ ମଦ ବିରୋଧରେ ତାତିଲେ ମହିଳା। ପାଟୁଳି ବଜାରରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ଚୋରା ମଦ କାରବାର ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। ଧାମନଗର ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା। ଏହାକୁ କେନ୍ଦ୍ର କରି ଗ୍ରାମର ମହିଳାମାନେ ଏକଜୁଟ ହୋଇ ମଦ ବିକୁଥିବା ବ୍ୟବସାୟୀଙ୍କ ଘରୁ ମଦ ବାହାର କରି ରାସ୍ତା ଉପରେ ଭାଙ୍ଗି ବିରୋଧ କରିଥିଲେ। ପଞ୍ଚାୟତର ୮ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମିଶି ଚୋରା ମଦ କାରବାର କରୁଥିବା ବ୍ୟକ୍ତିଙ୍କ ଘରୁ ମଦ ଆଣି ରାସ୍ତା ଉପରେ ଭାଙ୍ଗିଥିଲେ। ଆଗାମୀ ଦିନରେ ପଞ୍ଚାୟତର ଚୋରା ମଦ କାରବାର ବନ୍ଦ ନହେଲେ ମହିଳାମାନେ ଏଭଳି ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମଦ ବେପାର କରୁଛନ୍ତି। ଗୋଟେ ମଦ ପିଇକି ମାସେ ବି ମାସେ ହେଲା ଘରେ ପଡିଛି। ମତେ କାହିଁ ଟଙ୍କାଟେ ଦଉଛନ୍ତି? ଦଉନାହାନ୍ତି। ଆମ ସଂସାର ଫେର କେମିତି ଚଳିବ? ତମେ ଏଠି ମଦ ବେପାର କରିବ, ସମସ୍ତେ ମଦ ପିଇବେ, ଘରେ ମାରଧର କରିବେ, ଘରେ ଅଶାନ୍ତି କଣ ପାଇଁ ହବ? ଏଠି କାହିଁ ମଦ ବିକ୍ରି ହବ?
ପୁଅ ସୁନା ବୋଧେ କିଲୋ ଭଳିଆ ନେଇ ପଳେଇଛି, କୁଆଡେ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି।
କେତେ ଦିନ ହେଲା ଏଠି ବିକ୍ରି ହଉଛି?
ଏ ବିକ୍ରି ହେଲାଣି କେବେଠୁ।
ମ୍ୟାଡ଼ାମ, କିଏ ବିକ୍ରି କରୁଛନ୍ତି ମା ଏଠି?
ହୃଦୟାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ।
କଣ ଏଠି କେମିତି କଣ ବେପାର କରୁଛନ୍ତି?
ଆଉ ବେପାର ବହୁତ ବଡ ବଡ ବେପାର ସବୁ କରୁଛନ୍ତି ଏମାନେ। ନା, ଏ ଭାଙ୍ଗାର ଯାହା ହଉଛି ଅଭିଯୋଗ, 4-5 ଥର ଖଣ୍ଡେ ଥାନା ଗଲେଣି, କିନ୍ତୁ ଥାନା ସେ ମାନୁନାହାନ୍ତି। ଥାନାରେ ସେ ତାଙ୍କର କଣ କହୁଥିବେ, ଥାନା ବାଲା ଧରିକି ନେଇଯାଉଛନ୍ତି ଏଇଆ ଆଉ।
ଆମ ଏଠି ସବୁ ମାନେ ବିକ୍ରି ହେଲାଣି। ଏଠି ତାଙ୍କର ଏଠି 2 ବର୍ଷ 3 ବର୍ଷ ଧରିକି ବିକୁଛନ୍ତି। ପୋଲିସ ବି ନେଇକି ଯାଉଛନ୍ତି, ମାନେ ପଇସା ପତ୍ର ଦେଇକି ଖସି ଆସୁଛନ୍ତି। ତାଙ୍କୁ ବହୁତ ପବ୍ଲିକ ବି ବନ୍ଦ କଲେଣି ଏଠି, କିନ୍ତୁ ବନ୍ଦ ହଉନାହାନ୍ତି।
ମେଞ୍ଚେ ବହୁତ ଥିଲେ ଆଗରୁ, ପଳେଇଲେଣି, ଏଇ ସବୁ ପଳେଇଲେଣି।
ଏଠି ଆମେ ଆସିକି ଖୋଜା ଖୋଜି କଲୁ, ମଦ ପାଇନୁ। ଆଉ ସବୁ ମଦ କୋଉଠି ଥାପିଦେଲେ। ମୁଁ ଆଉ କିଛି କହୁନି। ଏଇଟା ଆମ କେମିତି ବଞ୍ଚିତ ହେମୁ, ଆମକୁ ଟିକେ ସେଇ ବ୍ୟବସ୍ଥା କରନ୍ତୁ।